ମିଜୋରାମରେ କ୍ଷମତା ପରିବର୍ତ୍ତନ। ଗାଦିଚ୍ୟୁତ ହେଲା ଶାସକ ମିଜୋ ନ୍ୟାସନାଲ ଫ୍ରଣ୍ଟ। ଏମ୍ଏନ୍ଏଫ୍ ହାତରୁ କ୍ଷମତା ଛଡ଼ାଇ ଆଣିଲା ଜୋରମ ପିପୁଲ୍ସ ମୁଭମେଣ୍ଟ ବା ଜେଡ୍ପିଏମ୍। 40 ଆସନ ବିଶିଷ୍ଟ ମିଜୋରାମ ବିଧାନସଭାରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ରହିଛି 21। ଜେଡ୍ପିଏମ୍ 27ଟି ସିଟ୍ରେ ବିଜୟୀ ହୋଇଥିବା ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ହାସଲ କରିଛି। ଏମ୍ଏନ୍ଏଫ୍ 7ଟି ଆସନରେ ବିଜୟୀ ସହ 3ଟି ସିଟ୍ରେ ଆଗୁଆ ରହିଛି। ସେହିପରି ବିଜେପି 2ଟି ସିଟ୍ ଜିତିଛି। ଫଳରେ ମିଜୋରାମରେ ସରକାର ଗଢ଼ିବ ଜେଡ୍ପିଏମ୍। ମିଜୋରାମରେ ମୁଖ୍ୟମନ୍ତ୍ରୀ ହେବେ 74 ବର୍ଷୀୟ ଲାଲଦୁହୋମା। ଦିନେ ଦୁଇ ଦିନ ଭିତରେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ କରିବାକୁ ଦାବି ଜଣାଇବେ ବୋଲି କହିଛନ୍ତି ଲାଲଦୁହୋମା। ଆଇପିଏସ୍ ଅଫିସରରୁ ମୁଖ୍ୟମନ୍ତ୍ରୀ ହେବେ। ଗୋଆରେ ଆଇପିଏସ୍ ଅଫିସର ଭାବେ ଚାକିରି ଆରମ୍ଭ କରିଥିଲେ ଲାଲଦୁହୋମା। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ସିକ୍ୟୁରିଟି ଇନଚାର୍ଜ ଦାୟିତ୍ୱ ତୁଲାଇଥିଲେ। ଲାଲଦୁହୋମା ଥିଲେ ଜୋରମ ପିପୁଲ୍ସ ମୁଭମେଣ୍ଟର ପ୍ରତିଷ୍ଠାତା। 1984ରେ ପ୍ରଥମ ଥର ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ରାଜନୀତି ସମୀକ୍ଷକ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, କ୍ଷମତା ପରିବର୍ତ୍ତନ ହେବାକୁ ଯାଉଛି ମିଜୋରାମରେ। ଜେଡ୍ପିଏମ୍ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ହାସଲ କରିଛି, 27 ସିଟ୍ ହାସଲ କରିଛି ଏବଂ ସେଠାରେ ଜେଡ୍ପିଏମ୍ ସରକାର ଗଠନ କରିବ। ଇଏ କେତେ ବଡ଼ ଝଟକା ମିଜୋ ନ୍ୟାସନାଲ ଫ୍ରଣ୍ଟକୁ, ପ୍ରଫେସର ବେହେରା?
ନିଶ୍ଚିତ ଭାବେ ଆମେ ଯଦି ଏକ୍ଜିଟ୍ ପୋଲ୍ ଦେଖିବା, ସମସ୍ତେ କହିଥିଲେ ଝୁଲା ବିଧାନସଭା ହବ। କିନ୍ତୁ ଯଦି କ୍ଲିୟର କଟ୍ ମ୍ୟାଣ୍ଡେଟ୍ ଏବଂ ସେଠି 80% ପୁଲିଂ ହେଇଥିଲା, ସେତେବେଳେ ଅନୁମାନ କରାଯାଉଥିଲା ଯେ ସରକାର ବିରୋଧୀ ହାୱା ଅଛି। ସେୟା ହିଁ ପ୍ରମାଣିତ ହେଲା ଏବଂ ଟୋଟାଲ ସୁଇପ୍ କରିଯାଇଛି ମିଜୋ ନ୍ୟାସନାଲ ଫ୍ରଣ୍ଟର ବିପର୍ଯ୍ୟୟ। ଏବଂ ଇଏ ଜେପିଏମ୍, ଜୋରା ପିପୁଲ୍ସ ମୁଭମେଣ୍ଟ ନେତା ଯିଏ ଜଣେ ପୂର୍ବତନ ଆଇପିଏସ୍ ଅଫିସର ଲାଲଦୁହୋମା, ତାଙ୍କ ନେତୃତ୍ୱରେ ଏମାନେ 27 ସିଟ୍ ଜିତିଛନ୍ତି। ସେଠି ବିଜେପି ମାତ୍ର 2 ସିଟ୍ରେ ସନ୍ତୁଷ୍ଟ ହେଇଛି। ଏଠି 40ଟି ସିଟ୍ ଲେଖା କଂଗ୍ରେସ, ମିଜୋ ନ୍ୟାସନାଲ ଫ୍ରଣ୍ଟ ଏବଂ ଜୋରା ପିପୁଲ୍ସ ମୁଭମେଣ୍ଟ ମିଶିକି ଲଢିଥିଲେ ସମସ୍ତେ 40 40ଟା ସିଟ୍। ବିଜେପି 23ଟା ସିଟ୍ରେ କଣ୍ଟେଷ୍ଟ କରୁଥିଲା ଏବଂ ଏଥିରେ ମଣିପୁର ଇସ୍ୟୁ ମଧ୍ୟ ଜୋର ପ୍ରଭାବିତ କରିଛି। ଆପଣ ଯଦି ଇତିହାସ ଦେଖିବେ, ସେଠି 1972 ମସିହାରେ ମିଜୋରାମ ଏକ କେନ୍ଦ୍ରଶାସିତ ଅଞ୍ଚଳ ଭାବରେ ଆସାମରୁ ଅଲଗା ହେଇଥିଲା ଏବଂ 87 ମସିହାରେ ପୂର୍ଣ୍ଣ ରାଜ୍ୟ ମାନ୍ୟତା ପାଇଥିଲା।
ଏବଂ ସାର୍, ଯଦି ଆମେ ଟିକେ ତୁଳନା କରିବା 2018 କଥା, ତାହେଲେ ଦେଖନ୍ତୁ, 2018ରେ ଯେଉଁ ଇଲେକ୍ସନ ହେଇଥିଲା, ସେତେବେଳେ ମିଜୋ ନ୍ୟାସନାଲ ଫ୍ରଣ୍ଟ 26ଟି ସିଟ୍ ସହିତ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା ଏବଂ ସରକାର ଗଠନ କରିଥିଲା। ସବୁଠାରୁ ବଡ଼ କଥା, ଇଏ ଜେଡ୍ପିଏମ୍ ଇଏ ମାତ୍ର 4 ବର୍ଷର ଦଳ ଏବଂ 2018 ଇଲେକ୍ସନରେ ମାତ୍ର 8ଟି ସିଟ୍ ହାତେଇଥିଲା। ଏବେ 27ଟି ସିଟ୍ ହାତେଇ ସରକାର ଗଠନ କରିବାକୁ ଯାଉଛି। ତ ଇଏ ଗୋଟେ ମ୍ୟାଜିକାଲି ଆଗକୁ ଆସିଛି ଏବଂ ସରକାର ଗଠନ କରିବାକୁ ଯାଉଛି କୁହାଯାଇପାରେ, ପ୍ରଫେସର ବେହେରା?
ଅତ୍ୟନ୍ତ। ସେଠି ମିଜୋ ଯୋଉଟା ସାମାଜିକ ଦିଗ ଏବଂ ରାଜନୈତିକ ଦିଗକୁ ବିଚାର କରିବାକୁ ପଡିବ। 2017 ମସିହାରେ 6ଟି ଆଞ୍ଚଳିକ ଦଳ ଏବଂ ନାଗରିକ ସମାଜ ଗୋଷ୍ଠୀକି ନେଇକି ତିଆରି ହେଇଥିଲା ଜେଡପିଏମ୍। 2019ରେ ସେମାନେ ଏକ ପୂର୍ଣ୍ଣ ରାଜନୈତିକ ଦଳ ମାନ୍ୟତା ପାଇଥିଲେ ଏବଂ ସେବେଠାରୁ ବର୍ତ୍ତମାନ ମିଜୋ ସରକାରଙ୍କର ଯୋଉ ଅର୍ଥନୈତିକ ବିପର୍ଯ୍ୟୟ, ତା ଉପରେ ସେମାନେ ହାମରିଂ କରୁଛନ୍ତି ଏବଂ ମଣିପୁର ଇସ୍ୟୁ ଉପରେ ହାମରିଂ କରୁଛନ୍ତି। ତେଣୁ ସବୁ ଦେଖିବେ, ସେ ଆସ୍ତେ ଆସ୍ତେ ଲୋକପ୍ରିୟ ହେଇଛି। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା ଯେ ମିଜୋ ନ୍ୟାସନାଲ ଫ୍ରଣ୍ଟର ଯିଏ ମୁଖ୍ୟମନ୍ତ୍ରୀ ଜୋରାମଥାଙ୍ଗା, ସିଏ ଆଇଜଲ ସିଟ୍ 1 ହାରିଛନ୍ତି ଏବଂ ତାଙ୍କର ଉପମୁଖ୍ୟମନ୍ତ୍ରୀ ହାରିଛନ୍ତି, ତାଙ୍କର ହେଲ୍ଥ ମିନିଷ୍ଟର ହାରିଛନ୍ତି, ବଡ ବଡ ଷ୍ଟଲୱାର୍ଟ ସବୁ ମିଜୋ ନ୍ୟାସନାଲ ଫ୍ରଣ୍ଟ ହାରିଛନ୍ତି। ତେଣୁ ୟା ଭିତରେ କଂଗ୍ରେସ ସେ ଜାଗାଟା ନେଇପାରିନି। କଂଗ୍ରେସର ଏକ ପ୍ରକାର ବିପର୍ଯ୍ୟୟ ହେଇଛି ଏବଂ ଜେପିଏମ୍ ଯୋଉଟାକୁ ଆଶା କରୁନଥିଲେ ଏତେ ସିଟ୍ କ୍ଲିୟର କଟ୍ ଜିତିବ, ଝୁଲା ବିଧାନସଭା ହବ, ବିଜେପି ଭାବୁଥିଲା ସିଏ କିଙ୍ଗ ମେକର ହବ ବା ମୁଖ୍ୟ ଭୂମିକା ନବ, ସିଏ ହେଇପାରିଲାନି। କଂଗ୍ରେସ ପ୍ରତ୍ୟାବର୍ତ୍ତନ କରିବ ବୋଲି ଭାବୁଥିଲା। ତେଣୁ ଇଏ କଂଗ୍ରେସ ଭୋଟ ଟୋଟାଲ ଟ୍ରାନ୍ସଫର ହେଇଛି ଜେଡପିଏମ୍ କୁ ଏବଂ ମିଜୋ ନ୍ୟାସନାଲ ଫ୍ରଣ୍ଟର ଭୋଟ ମଧ୍ୟ କମିଛି। ତେଣୁ କୋଉଠି ନା କୋଉଠି ୟାର ଜାତୀୟ ପ୍ରଭାବ ମଧ୍ୟ ଅଛି। ତେଣୁ ଉତ୍ତର ପୂର୍ବ ରାଜ୍ୟରେ ଯୋଉ ବିଜେପିର ପ୍ରବେଶ ହଉଥିଲା ଆସାମଠୁ ଅଲଗା ରାଜ୍ୟକୁ ସବୁ, ବର୍ତ୍ତମାନ ସେଠି ଗୋଟେ ବ୍ରେକ୍ ଲାଗିଛି ବୋଲି କୁହାଯାଇପାରିବ। ଦ୍ୱିତୀୟ, କଂଗ୍ରେସ ମଧ୍ୟ ମୂଳପୋଛ ହେଇଛି। ସେଠି କଂଗ୍ରେସର ଯୋଉ ଗଡ ଥିଲା ମିଜୋରାମ ବା ଅଲ୍ଟରନେଟ, ସବୁବେଳେ ମିଜୋ ନ୍ୟାସନାଲ ଫ୍ରଣ୍ଟ ସହିତ ସେ ବିକଳ୍ପ ସରକାର ସବୁବେଳେ କରି ଆସୁଥିଲେ, ଇଏ ଥର କରୁଥିଲେ, ସିଏ ଥର କରୁଥିଲେ ଏମିତି। ତ 2018 ନିର୍ବାଚନ କଥା ଯୋଉ କହୁଛନ୍ତି, 18ରେ ମିଜୋ ନ୍ୟାସନାଲ ଫ୍ରଣ୍ଟର ନେତା ଜୋରାମଥାଙ୍ଗା ଭାବୁଥିଲେ ପୁଣି ଆଉଥରେ ସେ କ୍ଷମତାକୁ ଆସିବେ, ସିଏ ତ ହେଇପାରିଲାନି। କଂଗ୍ରେସ ପ୍ରତ୍ୟାବର୍ତ୍ତନ କଥା ହେଇପାରିଲାନି। ଇଏ ଯୋଉ 6ଟି ଆଞ୍ଚଳିକ ଦଳ ଏବଂ ନାଗରିକ ସମାଜକୁ ନେଇ ଗଠିତ ଜୋରା ପିପୁଲ୍ସ ମୁଭମେଣ୍ଟ, ଇଏ ଲୋକାଲ ଇସ୍ୟୁ ଉପରେ ହାମରିଂ କରିକି ଆଜି ବିଜୟ ଲାଭ କରିଛନ୍ତି ଏବଂ ବିଜୟର ସମ୍ପୂର୍ଣ୍ଣ ବହୁମତ ପାଇଛନ୍ତି। ଏବଂ ତାଙ୍କର ମେନ୍ ମୁଦ୍ଦା ହଉଛି ଯେ ମିଜୋ ଅର୍ଥନୀତିକି କେମିତି ପୁନରୁଦ୍ଧାର କରାଯାଇପାରିବ, ଏଇ ଇସ୍ୟୁରେ ସେ ଆସିଛନ୍ତି।
ବିଲକୁଲ ପ୍ରଫେସର ବେହେରା, ଲୋକାଲ ମୁଦ୍ଦାକୁ ଉତ୍ଥାପନ କରି ବର୍ତ୍ତମାନ ଜେଡପିଏମ୍ ସେଠାରେ ସଂଖ୍ୟାଗରିଷ୍ଠତା ହାସଲ କରିଛି, ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ହାସଲ କରିଛି 27 ସିଟ୍ ସହ ଏବଂ ସରକାର ଗଠନ କରିବାକୁ ଯାଉଛି। ଇଏ ମିଜୋ ନ୍ୟାସନାଲ ଫ୍ରଣ୍ଟକୁ ତ ବହୁତ ବଡ଼ ଶକ୍ତ ଧକ୍କା, କିନ୍ତୁ କଂଗ୍ରେସକୁ ବି ବହୁତ ବଡ଼ ଧକ୍କା, କାରଣ କଂଗ୍ରେସ ମୂଳପୋଛ ହୋଇଯାଇଛି ସେଠାରେ। ଏକ୍ଜିଟ୍ ପୋଲ୍ ଯାହା କହୁଥିଲା ଝୁଲା ବିଧାନସଭା ଉପରେ ବିଜେପି ସେଠାରେ କିଙ୍ଗ ମେକର ସାଜିବ ବୋଲି କୁହାଯାଉଥିଲା, କିନ୍ତୁ ସବୁ ଗଣିତ ପରିବର୍ତ୍ତନ ହୋଇଛି। ଜେଡପିଏମ୍ ବର୍ତ୍ତମାନ ସଂଖ୍ୟାଗରିଷ୍ଠତା ହାସଲ କରିଛି, 27 ସିଟ୍ ସହିତ ସରକାର ଗଠନ କରିବାକୁ ଯାଉଛି ଏବଂ ଲାଲଦୁହୋମା ମୁଖ୍ୟମନ୍ତ୍ରୀ ହେବେ। ଧନ୍ୟବାଦ ପ୍ରଫେସର ବେହେରା, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା।